ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ଟେ ଚାଲୁନ୍ ଇନୁ ଷ୍ଟାର୍ଟ କର୍ମା। ଇନୁ ଷ୍ଟାର୍ଟ କର୍ମା ବେଲେ ଏଇଟା ହଉଛି ଲଗଭଗ 4ଟା ହେଇଗଲାନ, 4 ବାଜିଗଲାନ। ଆଉ 4ଟା ମୁଇଁ ସକାଲୁ ଭିଡ଼ିଓ ବନାମି ବୋଲିକିରି କୋସିସ୍ କରୁଥିଲି, ହେଲେ କାମ ବହୁତ ତ ଘରେ ଏବେ ଫିଲହାଲ ଅଛି, ମାନେ ଚାଲୁଛି, ମାନେ ଘରର କାମ ହିଁ ଏ ରନ୍ଧାବଢ଼ା ସେ ତାର ସାଙ୍ଗେ। ତ ଭାଇମାନେ ସବୁ ଡ୍ୟୁଟି ପଳଉଛନ୍, ବାପା ବି ତାଙ୍କର କାମ ଥି ଯାଉଛନ୍, ତ ବହୁତ ସାରା କାମ ରହୁଛି ଘରେ। ତାପରେ ମାର ମାନେ ବୋଉର ଶ୍ରାଦ୍ଧ ଆସିଲାନ, ତ ବହୁତ ସାରା ଘରେ କାମ, ମାନେ ବହୁତ ସାରା ଘରେ ମାନେ ସଫା ସୁତର କଚା କଚିନୁ ଧରିକିରି ବହୁତ କିଛି କାମ, ଯେନ୍ଟାକି ମୋର୍ ଦେହ ଟିକେ ଆପଣମାନେ ଜାଣିଥିବେ, ଆଗରୁ ଯେନ୍ ଭିଡ଼ିଓ ମୋର୍ ଦେଖିଥିବେ ଇତାର ଆଗରୁ ମୋର୍ ଦେହ ବି ଖରାପ ଥିଲା। ତ ସେଟା କମ୍ପ୍ଲିଟଲି କେତେବେଲେ ଭଲ୍ ଲାଗୁଛେ, କେତେବେଲେ ନାଇଁ ବି ଲାଗବାର୍, ଏନ୍ତା ହଉଛି। ଆଉ ଫେର୍ ବି ବହୁତ ଭଲ୍ ଲାଗି ଆସ୍ଲାନ, କିନ୍ତୁ ଦେହଟା ଫେର୍ ବି ଅଛି ଅଛି କେନ୍ତା ଲାଗିଯାଉଛେ ମତେ। ତ ଇଟା ସବୁ ଏ। ତ ଏବେ ତ ଘରର ବହୁତ କିଛି ମୁଇଁ କଚା କଚି ବହୁତ କିଛି କରିସାରିଲିନ ସଫାସୁତର, ବାକି ଇଟା ମାନେ ଆହୁରି ବହୁତ ଅଛି, ଯେନ୍ଟାକି ମସଲା ଡବା ଡୁବି ମାନେ ବତୁରି ମାନେ ସେଟାକେ ଯେନ୍ତା ରୋଷେଇ ଘର ମାନେ ରନ୍ଧା ଘରେ ଥିଲେ କେନ୍ତା ହେଇଥିସି କି ତେଲ୍ ତୁଲା ଲାଗିକିରି ପୁରା କେନ୍ତା ଲାଗିଯାଇଥିସି, ହେଟା ମାନେ ବି ସଫାସୁଫି କରବାକେ ପଡ଼ବା ନା। ହେଟା ମୁଇଁ ସର୍ଫ ଦେଇକିରି ଗୋଟେ ଟବ୍ଟାକେ ପୁରା ରଖିଦେଇଥିଲି କିଛିଟା ଡବା, ଆଉ କିଛିଟା ଆଗରୁ ସଫା କରି ସାରିଲିନ ବି। ଆଉ ବଡ଼ ବଡ଼ ଡବା ମାନେ ବି ଘରେ ଏଇଟା ସଫାସୁଫି କରିକିରି ରଖିଦେଇଛେ ଘରେ। ଆଉ ପୁରା ଘର ପୁରା ମାନେ ବେଡ଼ସିଟ୍ ପତ୍ର ସବୁ ଚେଞ୍ଜ କରବାର ଅଛି, ତ ସବୁ ବାହାର କରିଦେଇଛେ। ଆଉ ପୁରା ଅଳିଆ ହେଇକିରି ସବୁଆଡ଼େ ପଡ଼ିଛି, ମାନେ ଠିକ୍ ହେଇକିରି କିଛି ବି କେନ୍ସି ଜିନିଷ୍ ନାଇଁନ, ଯେନ୍ଟାକି ମୁଇଁ ଏବେ ରଖ୍ମି, ମାନେ 4 ବଜେ ହିଁ ଇଏ କର୍ମି। ସକାଲୁ ଯାହା ଖାନା ପିନା ହେଇଥିଲା, ଆଉ ତାପରେ ଲଞ୍ଚରେ ବି ବାପା ମୁଇଁ ଖାଲି ଖାଇଥିଲୁ, ଆଉ ଦୁଇଟା ଭାଇ ତାଙ୍କର ଡ୍ୟୁଟିରେ ଥିଲେ। ଆଉ ସେ ସାନ ଭାଇଟା ଆସି ଘରକେ ଖାଇବା ଲାଗି ଲଞ୍ଚ ଟାଇମ୍ରେ, କିନ୍ତୁ ଆଜି ନା ଆସି, ତାର ଅଲଗା କାମ ଥିଲା, ମାନେ ସେ ଡ୍ୟୁଟିରେ ରିଲେଟେଡ଼୍। ତ ଆମେ ବାପ ଝିଅ ଦୁଇ ଜଣ ଖାଇଥିଲୁ। ଆଉ ତାରପରେ ମୁଇଁ ଟିକେ ଟିକେ ରେଷ୍ଟ କରି ପକାଲି। ଆଉ ତାରପରେ ଫେର୍ ଏଇଟା ଉଠିକରି ମୁଇଁ ଏଇଟା ଡାଇରେକ୍ଟ 4 ବଜେ, ଏଇଟା 4 ବାଜିଗଲାନ। ତ ଯାଉଛି ଏଇଟା ସବୁ କାମ କର୍ମି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ, ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ତେବେ ଚାଲୁନ୍ ଆମେ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା।
ଇନୁ ମୁଇଁ ଟବ୍ଟାକେ ମାନେ ସର୍ଫ ଦେଇକିରି ସର୍ଫ ପାଏନ୍ ଥି ଇଟା ସେ ମସଲା ଡବା ମାନେ ତେଲିଆ ତେଲିଆ ହେଇଯାଇଥିସି ନି, ତେଲ୍ ଚିକ୍ଟା ସବୁ ଲାଗିଯାଇଥିସି, ତ ସଫାସୁଫି କରବାର୍ ଲାଗି ଇଟା ସର୍ଫରେ ସକାଲୁ ଏନ୍ତା ବୁଡ଼େଇକିରି ରଖିଦେଇଥିଲି। ଆଉ ହେ ଯେନୁ ମସଲା ଡବା ତେଲ୍ ଡବା ଥୁଆ ହେସି, ହେନୁ ସେ ଇ ଝାଡ଼ୁରେ ସଫା କରୁଥିଲି, ମାନେ ସେ ଜାଗାଟାକେ ସଫା କରିଦଉଥିଲି ବେଲେ ହେନୁ ତ ତେଲ୍ ତୁଲା ହେଇଯାଇଥିଲା। ତେଲ୍ ଡବା ଯେନୁ ଥିସି ଜାନିଛନ୍ ସବୁ କେନ୍ତା ତେଲ୍ ଚିକ୍ଟା ଲାଗିଥିବା। ତାପରେ ରନ୍ଧା ଘରେ ତ ହେନ୍ତା ସହଜେ ବି ଲାଗିଯାଏସି। ତ ହେଟାକେ ସଫା କରୁଥିଲି ବେଲେ ଇ ଝାଡ଼ୁ ଥି ସବୁ ତେଲ୍ ତୁଲା ଲାଗିଗଲା ବେଲେ ହେ ଝାଡ଼ୁକେ ବି ଏ ସର୍ଫ ପାଏନ୍ ଥି ଇଟା ବତରେଇ ଦେଇଛି ଛାଡ଼ି ଯିବା କହିକିରି। ଆଉ ଇଟା ଯାଉଛେ ସବୁ ସଫାସୁଫି କରିଦେମି ଏଛିନି। ଏଟା ଡବା ଡୁବି ସଫା କରିଦେଲି। ଆଉ ଏଇଟା ଆସିଲି ଏଇଟା ଝାଡ଼ୁ କରବାର୍ ଲାଗି, ଏଇଟା ଝାଡ଼ୁ କରିଦଉଛେ, ସନ୍ଧ୍ୟା ଦିଆଯିବା। ଆଉ ଝାଡ଼ୁ କରି ସାରିଲା ପରେ ଏଇଟା ତକିଆ ଖୋଲ, ବେଡ଼ସିଟ୍ ପଥର ଏଇଟା ସବୁ ଚେଞ୍ଜ କରୁଛେ, ଅଲଗାଟା ମାନେ ପକାମି ସବୁ। ଏଇଟା ବାପାଙ୍କର ଖଟେ ପକେଇ ଦେଇଛେ, ବାକି ସବୁ ଖଟ ମାନଙ୍କର ବି ଚେଞ୍ଜ କରିକିରି ଅଲଗାଟା ମାନେ ପକାମି।
ଫ୍ରେଣ୍ଡସ୍, ଏଇଟା ନୂଆ ବେଡ଼ସିଟ୍, ସେମ୍ଟା, ଟିକେ କଲର୍ ଡିଫର ଅଛି, ମାନେ ସବୁ ଖଟ ଲାଗି ମୁଇଁ ଇଏ କରିଛେ, ଆଉ ଚାରିଟା ଖଟ ଲାଗି। ଆଉ ଏଇଟା ବାପାଙ୍କରଟା ପକେଇଦେଲି। ଏଇଟା କେନ୍ତା ଲାଗୁଛି କହନ୍? ଆଉ ଟିକେ ସମ୍ବଲପୁରୀ ଟାଇପ୍ର ପ୍ୟାଟର୍ନର ଅଛି, ବାକି ଭଲ୍ ଦିଶଲା, ମତେ ଭଲ୍ ଲାଗଲା ବୋଲେ ମୁଇଁ କିନି ପକାଲି। ସବୁ ଖଟ ଲାଗି ଗୋଟେ ଗୋଟେ। ତ ଏଇଟା ନୂଆ, ଏଇଟା ଫାର୍ଷ୍ଟ ଟାଇମ୍ ନୂଆଟା ବାହାର କଲି ଏଇଟା। ଆଉ ଏଇଟା ପକେଇଛେ। ସବୁ ତ ଚେଞ୍ଜ ହେବା ନା ଏବେ, ଆଉ ମାନେ ଶ୍ରାଦ୍ଧ ଲାଗି ସବୁ ସଫାସୁତୁରା ଆଉ ସବୁ ନୂଆ ନାଇଁ, ବାକି ସଫା ସୁତର ସବୁ ହେବା। ବେଡ଼ସିଟ୍ ବି ସଫାଟା ପଡ଼ିଥିଲା, ଏଇଟା ବାହାର କରିଦେଲି, ନୂଆଟା ପକେଇଦେଲି।
ମୁଇଁ ଇନୁ ଇଟା ତକିଆ ଖୋଲି ଇଟା ବେଡ଼ସିଟ୍ ଚେଞ୍ଜ କରିଦେଲି। ଏଇଟା ତକିଆ ଖୋଲ ମାନେ ଭରୁଛେ। ଆଉ ବାପା ଯେ ଏଇଟା ସନ୍ଧ୍ୟା ବାହାରେ ଦେଇକିରି ଆସିଲେ, ମାନେ ଚଉରାରେ ଦେଇକିରି ଆସିଲେ। ଏଇଟା ଘରେ ଏବେ ସନ୍ଧ୍ୟା ଦେବେ। ମୁଇଁ ମୋର୍ କାମ ଥି ଲାଗିଛେ, ବାପା ତାଙ୍କ ସନ୍ଧ୍ୟା ଦଉଛନ୍।
ବହୁତ କାମ ଅଛି। ଦେଖୁନ୍ କେନ୍ତା ହେଇକିରି ପଡ଼ିଛି ଏଇଟା, ମାନେ ସବୁ କେନ୍ତା ହେଇକି ପଡ଼ିଛେ ସବୁ। ଏଇଟା ସବୁ ରଖା ଥୁଆ କର୍ମି। ହିଆଡ଼େ ରାସନ ସାମାନ ଆସିছে, ବ୍ୟାଗ୍ ମାନଙ୍କୁ ଅଛି, ହେଟା ମାନେ ବି ନାଇଁ ରଖା ହେଇ ସବୁ, ହେଟା ମାନେ ବି ରହେବା। ବହୁତ ସାରା କାମ ଅଛି, କେତେବେଲେ ସାର୍ମି। ଏବେ ଭାତ ପାଣି ଟିକେ ବସାଲି ରାତିର ଖାଇବାର୍ ଲାଗି, ଆଉ କାଣା ଫେର୍ ବନା ହେବା ଖାଇବାର୍ ଲାଗି। ଆଉ ମୋର୍ ଭାଇ ତାର୍ ଡ୍ୟୁଟିରୁ ଆସିଲା ବେଲେ ଟିକେ ଜଳଖିଆ ଧରିକିରି ଆସିଛେ। କାଣା ଆଣିଛେ, ବରା ସିଙ୍ଗଡ଼ା କି କାଣା ଆଣିଛେ, ସେ ଖାଇଲାନ। ଆଉ ମୁଇଁ ଯାଉଛେ ବାପାଙ୍କୁ ଇଟା କାଢ଼ିକି ଦେମି। ଆର୍ ସେ ସାନ ଭାଇ ସେ ବି ବାହାରେ ବୋଧେ ଅଛି, ତାକେ ବି ଡାକମି, ସେ ବି ଖାଇବା ବେଲେ ଖାଇବା, ନହେଲେ ତାର୍ ଲାଗି ଥୁଇ ଦେଇଥିମି, ଆମେ ବାପା ମୁଇଁ ଖାଇଦେମୁ। ଆଉ ବାପା ତାଙ୍କର ସନ୍ଧ୍ୟା ଦେଇକିନା ଆସିଲେ ଏବେ। ଆଉ ଇନୁ ବସିଛନ୍। ଏବେ ବେଡ଼ସିଟ୍ ଦେଖୁନ୍ ସବୁ କେନ୍ତା ଲାଗୁଛେ। ବେଡ଼ସିଟ୍ ସବୁ ସେମ୍ ପ୍ୟାଟର୍ନ ଆଏ, ବାକି କଲର୍ ଅଲଗା।
ଭଲ ଲାଗୁଛି। ସବୁ ଭଲ ଲାଗୁଛି।
ଚାରିଟା ବେଡ଼ସିଟ୍।
ବେଡ଼ସିଟ୍।
ସବୁ କଲର୍ ଅଲଗା ଅଲଗା ଅଛି। ଆଉ ଏଟା ଅରେଞ୍ଜ କଲର୍, ଏଇଟା ଲାଲ କଲର୍।
ଠିକ ଅଛି।
ତାକୁ ଦେଖ କଡ଼ାଟା।
ଇଟା ସନ୍ଧ୍ୟା ଟାଇମ୍ରେ ସଭେ ଜଳଖିଆ ପତର ଖାଇ ଖୁଆ ଦେଲୁ। ଆଉ ଇଟା ଖାଇସାରି କରିକି ମୁଇଁ ଇଟା ଡବାମାନଙ୍କୁ ତ ଆଗରୁ ସଫାସୁଫି କରିଦେଇଥିଲି ନ, ଆଉ ଏଟା ରାସନ ସାମାନ ବ୍ୟାଗ୍ ଭିତରେ ଥିଲା ବେଲେ ଏଟା ସବୁ କାଢ଼ିକିରି ଥୋଉଛେଁ ତାର୍ ଭିତରେ ସବୁ।
ଏଇଟା ବନଉଛେ ସିମ୍ପଲ୍ ଆଳୁ ତରକାରୀ, ଆଳୁ ଆଉ ଟମାଟର ତରକାରୀ। ତ ଏଇଟା ଟିକେ ପହିଲା ସୋରିଷ ତେଲ ପକାଲି, ଆଉ ଏଇଟା ତାପରେ ଫୁଟନ ପକାଲି, ପିଆଜ ଟିକେ ପକେଇଛେ। ମସଲା ଟିକେ କମ୍ ଅଛି ତ ବୋଲେ ଆଡ଼ଜଷ୍ଟ କରବା ଲାଗି ପିଆଜ। ଆଳୁ କାଟିକି ରଖିଛେ, ବଏଲ୍ କରିଦେଇଛେ, ଆଉ ଏଇଟା ଟମାଟର କାଟିକି ରଖିଛେ। ଆଉ ଏବେ ମୁଇଁ ଏଇଟା ମସଲା ମସଲି ପକେଇଦେଲି, ଲଙ୍କା ଲାଗିଯାଉଛି। ଏବେ ଏଇଟା ଯେନ୍ ସିଝେଇକି ରଖିଥିଲି ଆଳୁକୁ, ଏଇଟା ପକେଇଦେଲି। ଆଉ ଏଇଟା କଷୁଛେ କେମିତି ହାଲକା ସା ଟିକେ କଷବାଟା ହେଇଗଲା, ପାଣି ଦେଇଦେମା। ଦେଖୁନ୍, ମୁଇଁ ବହୁତ ସାରା ସାମାନ ରଖି ରୁଖା ଦେଲିନ, ଆଉ କିଛିଟା ଅଛି। ଆଉ ଏଇ କପଡ଼ା ଲତା ବି ଅଛି ଇନୁ। ଦେଖୁନ୍, ଡ୍ରମ୍ ମାନେ ସବୁ ବଡ଼ ବଡ଼ଟା, ସେ ସାମାନ ମାନେ ରାସନ ସାମାନ ରହିସି, ସେଟା ସବୁ ରଖି ରୁଖା ଦେଲିନ, ରାସନ ସାମାନ ରଖିଦେଲିନ। ଆଉ କିଛିଟା ବାହାରେ ଅଛି, ଯେନ୍ଟାକି ମୁଇଁ ରଖା ରଖି କରମି। ଇ କପଡ଼ା ଲତା ବି ଅଛି, ଆଉ ଏଇଟା ବି ସଫାସୁଫି କରବାର ଅଛି, ସୋଫା କଭର ବି ଚେଞ୍ଜ କରବାର ଅଛି। ଆଉ ଇଆଡ଼େ ଯେ ମୋର୍ ମୋବାଇଲ ଇଟା ଟ୍ରାଇପଡ଼ରେ ଅଛି, କିନ୍ତୁ ଆଉ ମାନେ ସେଥିରେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାନ ବୋଲେ ଅଟୋମେଟିକ୍ ବନ୍ଦ ହେଇଗଲା। ଆଉ ଚାଲୁନ୍ ଦେଖମା ମୁଇଁ ସେ ଡବା କେନ୍ତା ରଖିଛେ ଯେ। ଏଇଟା ମାନେ ସବୁ ଥୁଆ ହେଇଥିଲା, ଏଇଟା ସବୁ ସଫାସୁଫି କରି ଏଇଟା ମାନେ ରାସନ ସାମାନ ଭରିକିରି ଥୁଇ ଦେଇଛେ। ଆଉ ଛୋଟ ଛୋଟ ଡବା ଅଛି, ମସଲା ଡବା ମାନେ ସଫା ହେଇଥିଲା, ଏଇଟା ଉଦା ହେଇଛି। ଗ୍ରାଇଣ୍ଡରଟା କାଲକେ ସଫା ହେବା। ଆଉ ଏଇଟା ଏନ୍ତା ହେଇକିରି ପଡ଼ିଛି। ଭାତ ନୁହେଁ ବସେଇଥାଏ, ପାଣିଟା ଫୁଟୁଥିଲା ବେଲେ ଅଫ୍ କରିଦେଇଛି। ହେଲେ ବହୁତ ମତେ ମାନେ ସଫାସୁଫି ନା ଲାଗବାର୍ ତାଲି ଆହୁରି ମତେ ବହୁତ କିନ୍ତୁ ଟାୟାର୍ଡ଼ ଲାଗଲାନ। ଯଦି ତାହେଲେ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆମେ ଇନୁ ଏଣ୍ଡ କରିଦେମା। ଆଉ ମୁଇଁ ତ ବହୁତ ଟାୟାର୍ଡ଼ ହେଇଗଲୁନ। ଏଇ ସାମାନ ମାନେ ମୁଇଁ କାଲକେ ହିଁ ରଖ୍ମି। ହେ ତଲେ ଯେନ୍ ପଡ଼ିଛି, ହେଟା ଯେନ୍ ଅଛି ଆଉ ଟିକେ ଟିକେ, ହେଟା ମାନେ ସବୁ ସଫାସୁଫି କରିଦେମି।
ରଖାଥୁଆ କରିଦେମି। ଆଉ ସୋଫା କଭର୍ ଇଟା ମାନେ ସବୁ, ଆଉ ଏଇଟା ଚଉତା ଚଉତି ଇଟା ସବୁ କାଲକେ କର୍ମି ଭାବୁଛେ। ବହୁତ ଟାୟାର୍ଡ଼ ଲାଗଲାନ ମତେ, ବହୁତ ଥକା ଲାଗଲାନ ପୁରା। ଯାଉଛି ଏବେ ରନ୍ଧା ରନ୍ଧି ବି ଅଛି ବେଲେ ସେଥିର ଲାଗି ଆଜି ଇନୁ ଏଣ୍ଡ କରିଦେମା ଆଜିର ବ୍ଲଗ୍। ଆଉ କାଲକେ ଫେର୍ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ଠିକ୍ ଅଛି, ବାଏ।